ବାନ୍ଧ କାରିଗରୀରେ ସ୍ୱତନ୍ତ୍ରତା ବଜାୟ ରଖି ଆସୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ା ଗାଁର ବିନାୟକ ମେହେର। ଉତ୍କଳ ଦିବସରେ ଏଭଳି କିଛି ଚମତ୍କାରିତା ଦେଖାଇଛନ୍ତି ବିନାୟକ। ଉତ୍କଳ ଦିବସ ପାଇଁ ପ୍ରସ୍ତୁତ କରିଛନ୍ତି ଉତ୍କଳ କେଶରୀ ଶାଢ଼ୀ। କିଭଳି ଥିଲା ପ୍ରସ୍ତୁତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ବିନାୟକ ମେହେରଙ୍କର ହାତର ସ୍ପର୍ଶରେ ତିଆରି ହୋଇଛି ଉତ୍କଳ କିରତୀ ଶାଢ଼ୀ। ମୁଁ ସିଧାସଳଖ ସେ ଶାଢ଼ୀର ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ସେଇ ଶାଢ଼ୀ ଯେଉଁଥିରେ ଉତ୍କଳର ପ୍ରତିଟି ଛବି ଶାଢ଼ୀରେ ହିଁ ଦେଖିବାକୁ ମିଳିଛି। ଆମେ ଦେଖୁଥିଲୁ ଏ ଶାଢ଼ୀ ତିଆରି କରିବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି ଏବଂ କ'ଣ କହିବେ?
ଏ ତ କଠୋର ପରିଶ୍ରମ। ତାକୁ ପ୍ରଥମରେ ମାନେ ଗୋଟେ ଗ୍ରାଫ ଚିନ୍ତା କରିକି କରିବାକୁ ପଡ଼ିଛି। ସେ ଗ୍ରାଫ ପରେ ଆମର କେତେ ସୂତା ଖାଇବା, କାଣା ହେବା, ତାର ଗୋଟେ ଆମର ଲିମିଟ୍ ଅଛି। ସେ ହିସାବରେ ବହୁମାନଙ୍କୁ ସେଟା କରିବାକୁ ପଡ଼୍ସି। ସେଟା ସୂତା ଟାଣିବାର୍ ଲାଗି ଆମର ହାତରେ ସେଟା ନାଇଁ ହୁଏ। ସେଟା ଯେନ୍ଟାକି ମାଇକିଣା ମାନେ କରସନ୍, ସେଥିର୍ଲାଗି ସେମାନେ ପ୍ରସ୍ତୁତ କରିବେ। ସେଟା ଆସିଲେ ଆମେ ତାକୁ ବାନ୍ଧିକିରି ଏଇ ହିସାବରେ, ଯେନ୍ ହିସାବରେ ଡ୍ରଇଂ ହେଇଛେ, ମାନେ ପେପର୍ କରାହେଇଛେ, ସେ ହିସାବରେ ବାନ୍ଧ କରାଯିବା। ସେଟା ବନ୍ଧା ହେଲା, ତାପରେ କଲର୍ କରାହେଲା। କଲର୍ କରା ପରେ ସେ ଗଣ୍ଠିକେ ଫେନ୍ ଯେନ୍ ବନ୍ଧା ହେଇଥିଲା ଖୋଲାଗଲା। ତାପରେ ପୁଣି ସେଟା ମାଇକିଣା ମାନଙ୍କର ହାତ ପଳେଇ ଯାଇସି ତାକୁ ମାନେ ଉକଲେଇକିରି ବାହାର କରିବାର୍ ଲାଗି। ସେଟା ବାହାର କରିକିରି ଆମକୁ ତନ୍ତରେ ଦେବେ। ଆମେ ତନ୍ତକୁ ଆସିଲେ ଆମେ ପୁଣି ଏଟାକୁ ବୁଣିକିରି ପ୍ରସ୍ତୁତ କରୁଛୁ। ପେପରରେ ଡ୍ରଇଂ କରାହେଲା, ତାକୁ ବାନ୍ଧ ହିସାବରେ ବାନ୍ଧିକିରି ତ ରଙ୍ଗ ଏସବୁ କରାଗଲା।
ଯିଏ ତାଙ୍କର ପୁଅ ରହିଛନ୍ତି, କାମରେ ବିଭିନ୍ନ ସମୟରେ ତାଙ୍କୁ ସହଯୋଗ କରିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ବାପାଙ୍କୁ ବିଭିନ୍ନ ସମୟରେ ଆପଣ ସହଯୋଗ କରନ୍ତି, ତ କିଭଳି ସହଯୋଗ କରିଥିଲେ ଏବଂ ତାଙ୍କର ପ୍ରସ୍ତୁତିକୁ ନେଇକରି ଆପଣ କେତେ ଖୁସି ଅଛନ୍ତି?
ତାଙ୍କର ପ୍ରସ୍ତୁତି ନେଇକରି ତ ଆମେ ବହୁତ ଖୁସି ଅଛୁଁ, କିନ୍ତୁ ବାପାର ସବୁ କାମକେ ବହୁତ ସହଯୋଗ କରୁଛୁଁ। ସେ ଡ୍ରଇଂରୁ ଗଲା ଇଏ ସବୁ କାମ ଖୋଜିବାରେ, ସବୁ ଥିମ୍ ମାନ ବାହାର କରବାରେ ବହୁତ ସହଯୋଗ କରୁଛନ୍ତି। ବାପାଙ୍କ ନୁ ଆମେମାନେ ମଧ୍ୟ ବହୁତ ଉପକୃତ ହେଇଛୁ। ଏମିତିକିରି ସେ ବଡ଼ ଭାଇ ପାଇଥିଲେ ନ୍ୟାସନାଲ୍ ମେରିଟ୍ ସାର୍ଟିଫିକେଟ୍ ଯେନ୍ଟାକି 2012ରେ, ଆଉ ଘରର ବୋହୂ ଗୋଟେ ପାଇଥିଲେ 2015ରେ ଆମର ରାଜ୍ୟସ୍ତରୀୟ ପୁରସ୍କାର। ମୁଇଁ ନିଜେ ମଧ୍ୟ ପାଇଥିଲି 2016ରେ ରାଜ୍ୟସ୍ତରୀୟ ପୁରସ୍କାର। ଆଉ ଗୋଟେ ବଡ଼ ଭାଇ ପାଇଥିଲେ, ମୋର ବଡ଼ ଭାଇ, ସେ 2022ରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲେ। ସେ ବାପା ବି 2017ରେ ହିଁ ସେ ରାଜ୍ୟସ୍ତରୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ ଆମେ ପରିବାରରେ ହେଇସାରିଛୁ ସେ ବାପାଙ୍କ ଥ୍ରୋରୁ। ଆମେ ବାପାଙ୍କୁ ନେଇକରି ବହୁତ ଗର୍ବିତ ଅଛୁ, ବହୁତ ଖୁସି ଅଛୁ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ତ ବିନାୟକ ମେହେରଙ୍କର ଏ ଯେଉଁ ନିଖୁଣ ହସ୍ତକଳା ଆଜି ସମଗ୍ର ବିଶ୍ୱ ଦରବାରରେ ପରିଚିତ କରିଛି, ଯାହା ଏ ଟିକିରାପଡ଼ା ଗାଁବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ। ସୁବର୍ଣ୍ଣପୁର ଜିଲ୍ଲା ଟିକିରାପଡ଼ାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।